ଆଇପିଏଲ୍ର 39ତମ ଲିଗ୍ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ଟେବୁଲ ଟପ୍ପର ଗୁଜୁରାଟ ଟାଇଟନ୍ସ ସାମ୍ନାସାମ୍ନି ହେବେ। ଅଜିଙ୍କ୍ୟ ରାହାଣେଙ୍କର ନାଇଟ୍ ରାଇଡର୍ସ ତାର ଘରୋଇ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନ୍ସରେ ବିଜୟକୁ ଫେରିବା ଲକ୍ଷ୍ୟରେ ରହିଛି। ଅନ୍ୟପଟେ ଶୁଭମନ ଗିଲ୍ଙ୍କ ଟାଇଟନ୍ସ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନକୁ ଦୃଢ଼ କରିବା ପାଇଁ ସବୁ ଶକ୍ତି ଖଟାଇବ। ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ନାଇଟ୍ ରାଇଡର୍ସ ସାତୋଟି ମ୍ୟାଚ୍ରୁ ତିନୋଟିରେ ବିଜୟ ସହିତ ମୋଟ 6 ପଏଣ୍ଟ ପାଇଛି। ଦଳ ଘରୋଇ ଗ୍ରାଉଣ୍ଡରେ ତିନୋଟି ମ୍ୟାଚ୍ ଖେଳି ଦୁଇଟି ହାରିସାରିଛି। ଗତ 15 ତାରିଖରେ ଦଳ ଘରୋଇ ପଞ୍ଜାବ କିଙ୍ଗସକୁ ଭେଟିଥିଲା ଏବଂ 16 ରନ୍ରେ ପରାଜିତ ହୋଇଥିଲା। ଦଳ 112 ରନ୍ ବିଜୟ ଲକ୍ଷ୍ୟର ପିଛା କରି ମାତ୍ର 95 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ସିଜନରେ ଅଧା ମ୍ୟାଚ୍ ଶେଷ ହୋଇସାରିଥିବାରୁ ଦଳ ପାଇଁ ବିଜୟ ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷରେ ଟାଇଟାନ୍ସ ସାତୋଟିରୁ ପାଞ୍ଚଟି ମ୍ୟାଚ୍ ଜିତି 10 ପଏଣ୍ଟ ସହିତ ଶୀର୍ଷରେ ରହିଛି। ଦଳ ଆଉ 2 ପଏଣ୍ଟ ହାତେଇବାକୁ ପ୍ରୟାସ କରିବ। ପୂର୍ବରୁ ଉଭୟ ଦଳ ମଧ୍ୟରେ ଚାରୋଟି ମ୍ୟାଚ୍ ଖେଳାଯାଇଛି। ଟାଇଟାନ୍ସ ଦୁଇଟି ଓ ନାଇଟ୍ ରାଇଡର୍ସ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ବିନା ଫଳାଫଳରେ ଶେଷ ହୋଇଛି। ତେଣୁ ଆଜିର ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳରେ ଏକାଧିକ ଷ୍ଟାର ବ୍ୟାଟର ଓ ସ୍ପିନର ରହିଛନ୍ତି। ନାଇଟ୍ ରାଇଡର୍ସ ପେସ୍ ବୋଲର ଆନରିଚ୍ ନର୍ଜଙ୍କ ସ୍ଥାନରେ ମୋଇନ ଅଲିଙ୍କୁ ଏକାଦଶରେ ସାମିଲ କରିବାର ସମ୍ଭାବନା ରହିଛି। ଟାଇଟାନ୍ସ ଦଳ ଅପରିବର୍ତ୍ତିତ ରହିବା ଏକ ପ୍ରକାର ନିଶ୍ଚିତ। ଆଜି ଘରୋଇ ଦଳର ତାରକା ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ ଟାଇଟାନ୍ସ ବ୍ୟାଟର ଜୋସ୍ ବଟଲରଙ୍କ ଉପରେ ସମସ୍ତଙ୍କର ନଜର ରହିବ। ବଟଲର ଗତ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଅପରାଜିତ 97 ରନ୍ର ଧୂଆଁଧାର ଇନିଂସ ଖେଳି ଦଳକୁ ଜିତାଇଥିଲେ। ଇଡେନ୍ ଗାର୍ଡେନ୍ସର ପିଚ୍ ଉଭୟ ବ୍ୟାଟର ଓ ବୋଲରଙ୍କ ପାଇଁ ଅନୁକୂଳ। ଚଳିତ ସିଜନରେ ଏଠାରେ ପୂର୍ବରୁ ତିନୋଟି ମ୍ୟାଚ୍ ଖେଳାଯାଇଛି ଏବଂ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଇଛନ୍ତି। ଆଜି ମଧ୍ୟ ଟସ୍ ବିଜୟୀ ଦଳ ଫିଲ୍ଡିଂ ନେବା ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।